ହଁ ବେଟା।
ମମ୍, ମୋର ତମକୁ କିଛି କହିବାର ଅଛି।
ଏବେ ନୁହଁ ବେଟା, ମୋ ମୁଡ୍ ଭଲ ନାହିଁ, ମୁଁ ବହୁତ ଟେନସନରେ ଅଛି।
କ'ଣ ହେଇଛି ମମ୍?
ଆରବ ଏବେ ସବୁ କିଛି ତା ମନ ଇଚ୍ଛା କରୁଛି, ମୋ କଥା ଜମା ଶୁଣୁନି, ମତେ ହଇରାଣ କରିସାରିଲାଣି।
ଭାବୁଛି ଦିଦିଙ୍କୁ ଛାଡ଼ିବାକୁ ଆସିଛି, ବଦଳରେ ତମକୁ ନେଇଯିବି।
ମତେ କାହିଁ ଲାଗୁନି ଆମେ ଆଉ କେବେ ଦେଖା ହେଇପାରିବା।
ତୋର ଏତେ କାନ୍ଦିବା କିଛି ଦରକାର ନାହିଁ। ସମୟ ସହିତ ସବୁକିଛି ଠିକ୍ ହେଇଯିବ। ଧୀରେ ଧୀରେ ତୁ ଆରବକୁ ଭୁଲିଯିବୁ। ଆରବ ଉର୍ବିର ବାହାଘର ନ ହେବା ଯାଏଁ ତତେ ସେଠି ହିଁ ରହିବାକୁ ହବ।
ସେମିତି କର ନା ମା, ମତେ ଆଉ ଆରବକୁ ଅଲଗା କରିଦିଅ ନା। ଆରବ ଆଉ ମୁଁ ପରସ୍ପରକୁ ବହୁତ ଭଲ ପାଉଛୁ, ଆଉ ପରସ୍ପର ବିନା ରହିପାରିବୁନି। ତମେ କାହିଁକି ଆମ ଭଲ ପାଇବାକୁ ବୁଝିପାରୁନ ମା?
ମୋର କିଛି ବି ବୁଝିବାର ନାହିଁ ଇତି। ତତେ ଆରବକୁ ଭୁଲିବାକୁ ହିଁ ହବ। ତୁ ଭାବିନେ ଆରବଙ୍କ ସହିତ ତୋର କେବେ ବି ଦେଖା ହେଇନି। ଭୁଲି ଯା ଆରବକୁ।
ଇତିଶ୍ରୀଙ୍କ ମା ଇତିଶ୍ରୀଙ୍କୁ କଲିକତା ନେଇଯାଉଛନ୍ତି, ଆଉ ଗେହ୍ଲା ଇତିଶ୍ରୀଙ୍କୁ ପାଇବା ପାଇଁ ତାଙ୍କ ପଛେ ପଛେ ଯାଇଛି। ତା ଫୋନଟା ବି ଲାଗୁନି। ମୁଁ ତାକୁ ଏବେ କୋଉଠୁ ଖୋଜିବି କେଜାଣି? ସେ ତାଙ୍କୁ ପାଇବ କି ନାହିଁ? ହେ ଭଗବାନ, ତମେ ଏତେ ନିଷ୍ଠୁର ହୁଅନି। ସେମାନେ ଦୁହେଁ ଦୁହିଁକୁ ବହୁତ ଭଲ ପାଆନ୍ତି। ସେମାନେ ଦୁହେଁ ଦୁହିଁକୁ ଛାଡ଼ିକି ବଞ୍ଚି ପାରିବେନି।
ତମେ ସେ ପ୍ରେମୀ ଯୁଗଳକୁ ଏକାଠି କରିଦିଅ ପ୍ରଭୁ, ଏକାଠି କରିଦିଅ, ନହେଲେ ସେମାନେ ବଞ୍ଚି ଥାଉ ଥାଉ ମରିଯିବେ। ପ୍ରଭୁ, ତମେ ତାଙ୍କୁ ଏକାଠି କରିଦିଅ।
ଇତି ଏସବୁ କରି ଆମ ଦି ଜଣଙ୍କର ସମ୍ପର୍କକୁ ଶେଷ କରିଦେଇଛି। ଯାହା ସହିତ ମୁଁ ମୋର ପିଲାଦିନ କାଟି ଆସିଥିଲି, ମୋ ଚେତା ଆସିବା ପରଠୁ କେବଳ ସିଏ ହିଁ ମୋ ସାଙ୍ଗ ହେଇକି ରହିଆସିଥିଲା। ଆମ ଦି ଜଣଙ୍କୁ କେହି ବି ଅଲଗା କରିପାରିନଥିଲେ। ହେଲେ ଆଜି ସେ ମୋତେ ଧୋକା ଦେଲା। ଆମ ଭଲ ପାଇବା ଆଉ ଆମର ବନ୍ଧୁତାକୁ ଶତ୍ରୁତାରେ ପରିଣତ କରିଦେଲା। ଏବେ ମୁଁ ମୋର ଆଉ ଆରବଙ୍କର ସମ୍ପର୍କକୁ କେମିତି ଠିକ୍ କରିବି? ଇତି ଚାଲିଗଲେ ବି କିଛି ସହଜ ହେବନି। କ'ଣ କରିବି ମୁଁ? ମୋତେ ଆରବକୁ କଲ୍ କରିବା ପାଇଁ ପଡ଼ିବ, ତାଙ୍କ ସହିତ ଦେଖା କରିବା ପାଇଁ ପଡ଼ିବ, ମୋ ଭଲ ପାଇବାକୁ ଅଗେନ୍ ତାଙ୍କୁ ଫିଲ୍ କରାଇବା ପାଇଁ ପଡ଼ିବ। ଆରବ ମୋ ଫୋନ୍ ଉଠାଉନାହାନ୍ତି କ'ଣ ପାଇଁ?
ତମ ଫୋନ୍ ଉଠେଇବନି, କାରଣ ସେ ଇତି ପଛରେ ଯାଇଛି ତାକୁ ଅଟକେଇବା ପାଇଁ।
ତମ୍ବୁରକୁ ସିନା ଏ ଘରୁ ବାହାର କରିଦେଲୁ, କିନ୍ତୁ ଆରବକୁ କ'ଣ ଅଟକେଇ ପାରିବୁ?
ଆରବ କେମିତି ଜାଣିଲେ ଇତି ସହର ଛାଡ଼ିକି ଯାଉଛି ବୋଲି? କିଏ କହିଛି ତାଙ୍କୁ?
ତମକୁ କ'ଣ ଲାଗୁଛି ତାକୁ କିଏ କହିଥିବ?
ବଡ଼ ମା।
ଆଜି କିଛି ବି ପ୍ରୋବ୍ଲେମ୍ ମୋତେ ତମ ପାଖକୁ ପହଞ୍ଚିବାରୁ ଅଟକେଇ ପାରିବନି ଇତି।
ତତେ ମୁଁ ଖୋଜୁଛି, ତୋ ପାଇଁ ଝୁରୁଛି, ଠିକଣା ହଜିଛି, ବାଟ ମୁଁ ଭୁଲିଛି, କୋଉଠି ଅଛୁ ରେ ଆ ପ୍ରିୟା ମୋ ପ୍ରିୟା, ପ୍ରିୟା ମୋ ପ୍ରିୟା, ପ୍ରିୟା ମୋ ପ୍ରିୟା, ପ୍ରିୟା ମୋ ପ୍ରିୟା।
ଜୀବନ ଲାଗିଛି ବାଜି, ପୃଥିବୀ ଯାଇଛି ହଜି।
ଯାଇଥା ଯୋଉଠି ହଜି, ତଥାପି ପାଇବି ଖୋଜି।
ଲୁହ ବି ଶୁଖୁନି, କହ ବି ଥମୁନି।
ଆଶା ମୋ ସରିନି, ଭରସା ତୁଟିନି, କୋଉଠି ଅଛୁ
ଭାଇ, ଦେଖାଯାଉ ନା କଣ? ଦେଖିକି ଚାଲୁନ। ସରି ଭାଇ, ସରି।
ପ୍ରିୟା ମୋ ପ୍ରିୟା, ପ୍ରିୟା ମୋ ପ୍ରିୟା।
ତୁ ଆରିଆ, ତୁ ଆରିଆ।
ଖୋଜି ମୁଁ ପାଉନି ତତେ, ସତେ କି ଲୁଚିଛୁ ମତେ?
ଜୀବନ ଗଲେ ବି ମୋର, ଥିବି ମୁଁ ଆଖିରେ ତୋର।
ଆଖି ବି ପାଉନି, ମନ ବି ବୁଝୁନି,
ନିଶ୍ୱାସ ସରିନି, ବିଶ୍ୱାସ ମରିନି, ଏଠି ଅଛି ମୁଁ। ତୁ ଆରିଆ, ତୁ ଆରିଆ।
ପ୍ରିୟା ମୋ ପ୍ରିୟା, ପ୍ରିୟା ମୋ ପ୍ରିୟା, ପ୍ରିୟା ମୋ ପ୍ରିୟା, ପ୍ରିୟା ମୋ ପ୍ରିୟା, ପ୍ରିୟା
ଗାଡ଼ି ରଖିଲ।
ପ୍ରିୟା, ପ୍ରିୟା ମୋ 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 ପ୍ରିୟା।
ଇତିଶ୍ରୀ, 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 ଇତିଶ୍ରୀ।
ଜଲ୍ଦି ଗାଡ଼ି ଷ୍ଟାର୍ଟ କର।
ମା, ମା, ଆରବ ଆସିଛନ୍ତି, ମୁଁ ତାଙ୍କ ପାଖକୁ ଯାଉଛି।
କୁଆଡ଼େ ଯିବୁନି ତୁ। ତମେ ଜଲ୍ଦି ଗାଡ଼ି ଷ୍ଟାର୍ଟ କର, ଡୋର୍ ସବୁ ଲକ୍ କର, ୱିଣ୍ଡୋ ସବୁ କ୍ଲୋଜ୍ କର, ଜଲ୍ଦି।
ମା, ନାହିଁ।
ଇତିଶ୍ରୀ, ଇତି, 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 ପ୍ଲିଜ ଇତି, ଇତି, ୱିଣ୍ଡୋ ଖୋଲ ଇତି, ଇତି, ପ୍ଲିଜ ଇତି।
ଆରବ, ଆରବ।
ଇତି, ଇତି, ପ୍ଲିଜ ଯାଉନି ଇତି, ଇତି।
ଆରବ।
ଇତି।
ଗାଡ଼ି ରଖ।
ମା, ମା, ପ୍ଲିଜ ମା, ମତେ ଆରବଙ୍କ ପାଖକୁ ଯିବାକୁ ଦିଅ ମା, ପ୍ଲିଜ।
ଡୋର୍ ଅନଲକ୍ କର।